ଚାଲିଛି ଓମସା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ଡାକ୍ତରଙ୍କ ଆନ୍ଦୋଳନ ଏବଂ ଦାବି ନେଇ ଚାଲିଛି ଆଲୋଚନା। 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଜାରି ରହିଛି ଡାକ୍ତର ଆନ୍ଦୋଳନ। ବୈଠକର ନିଷ୍କର୍ଷ ଉପରେ ନିର୍ଭର କରୁଛି ଆନ୍ଦୋଳନର ଭବିଷ୍ୟତ। ବ୍ୟକ୍ତିଗତ, ବୃତ୍ତିଗତ ନା ପାରିବାରିକ, କେମିତି ହେଲା କଟକ ଚାଉଳିଆଗଞ୍ଜ ଆଇଆଇସିଙ୍କ ମୃତ୍ୟୁ? କଟକ କ୍ୱାର୍ଟର୍ସରୁ ମିଳିଲା ବିୟୁଟି ମହାନ୍ତିଙ୍କ ମୃତଦେହ। କାରଣ ଅସ୍ପଷ୍ଟ। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୁଲିସ। ପୋଲିସ କମିଶନର କହିଲେ, ଥିଲେ ଦକ୍ଷ ଅଧିକାରୀ। ମୃତ୍ୟୁର କାରଣ ଜାଣିବାକୁ ହେବ ସବୁ ଦିଗରୁ ତଦନ୍ତ। ଓମ୍ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ମୃତ ସୌମ୍ୟରଞ୍ଜନଙ୍କ ମା କହିଲେ, ଓମ୍ ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଦୁଇ ଯୁବତୀ ଓ ଗଙ୍ଗୱାରଙ୍କ ମିଛ ଧରା ପରୀକ୍ଷା ପାଇଁ କଲେ ଦାବି। ସୌମ୍ୟଙ୍କର ଆଗରୁ ବାତରୋଗ ନଥିବା କହିଲେ ମା। ସୌମ୍ୟ ହତ୍ୟା ମାମଲାରେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଲିଙ୍କ ଖୋଜିଲା କ୍ରାଇମବ୍ରାଞ୍ଚ। ଲାଇ ଡିଟେକ୍ସନ ଟେଷ୍ଟ ବେଳେ ନର୍ଭସ ଥିଲା ଓମ୍। ପ୍ରଶ୍ନ ବେଳେ ବାରମ୍ବାର ମାଗୁଥିଲା ପାଣି। ଉତ୍ତର ଦେବାବେଳେ ଓମ୍ର ଖନି ବାଜୁଥିଲା ପାଟି। ଗଙ୍ଗୱାରଙ୍କ ଲିଙ୍କ ନେଇ ଓମ୍କୁ ପଚରାଯାଇଥିଲା ଅନେକ ପ୍ରଶ୍ନ। ଅର୍ଗସ ହାତରେ ମିଛ ଧରା ପରୀକ୍ଷା ବେଳର ଏକ୍ସକ୍ଲୁସିଭ ତଥ୍ୟ। ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲୋତ୍ରାରେ 1.06 ଲକ୍ଷ କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ, ଉଦ୍ଘାଟନ ଓ ଶିଳାନ୍ୟାସ। ଏଚ୍ପିସିଏଲ୍ ରାଜସ୍ଥାନ ରିଫାଇନାରୀ ଲିମିଟେଡ୍ର ପ୍ରଧାନମନ୍ତ୍ରୀ କଲେ ଉଦ୍ଘାଟନ। କହିଲେ, ଆତ୍ମନିର୍ଭର ଭାରତ ଦିଗରେ ବଡ଼ ପଦକ୍ଷେପ। ଅଟୋକୁ ଧକ୍କା ଦେଲା ଟ୍ରକ୍। ବାପା ପୁଅ ମୃତ, ମା ଗୁରୁତର ଆହତ। କରଞ୍ଜିଆ 220 ନମ୍ବର ଜାତୀୟ ରାଜପଥ କାଳିକାପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୁଅକୁ କରଞ୍ଜିଆ ହସ୍ପିଟାଲରେ ଚିକିତ୍ସା କରାଇ ଘରକୁ ଫେରୁଥିବା ବେଳେ ଅଘଟଣ। ଆତଙ୍କବାଦ ବିରୋଧରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ୟୁଏପିଏ ଅନୁଯାୟୀ 23 ଜଣ ପାକିସ୍ତାନ ନାଗରିକଙ୍କୁ ଆତଙ୍କବାଦୀ ଘୋଷଣା। ଗୃହ ମନ୍ତ୍ରାଳୟ ପକ୍ଷରୁ 23 ଜଣ ଆତଙ୍କୀଙ୍କର ଚିଠା ଜାରି। 23 ଜଣଙ୍କ ମଧ୍ୟରୁ ଅଧିକାଂଶ ଜେସ୍ ଓ ଲସ୍କରର ସଦସ୍ୟ।